ଦେଖିବେ ତା ଦିଦିକୁ କେତେ ପ୍ରକାରିଆ ଗେଲ କରିବ। ବସିଛି କେମିତି। ଏବେ ଯାହା କହିବ ତା ଦିଦି ସେ ମାନିବ, ଅଲଗା ଟାଇମରେ ପାଖ ମାଡ଼ିବନି। ବାବା, ଦେଖ ନା, ଆଉ ଗୋଟେ କ'ଣ କରୁଛି।
ମତେ ଭଲ ପାଉଛୁ? ହଁ କହ, ମତେ ଭଲ ପାଉଛୁ?
ମତେ
ମତେ ଭଲ ପାଉଛୁ? ମତେ ଭଲ ପାଉଛୁ?
ଆଦି ତୁ।
ମତେ ଭଲ ପାଉଛୁ? ମତେ ଭଲ ପାଉଛୁ?
ଇଏ କଣ? ଏଟା କଣ?
ମତେ ଭଲ ପାଉଛୁ?
ଇଏ କଣ?
କ'ଣ ହଉଛି ଅଟା?
ଆଇଁଷ ଟିକେ ରୋଷେଇ କରେ। ବାହାରେ କୋଉଠି ଆଇଁଷ ଖାଉଛି? କାଲି 4ଟା ବେଳେ ଦିଟା ମାଛ ଭାତ ଦିଟା ଖାଇଲି, ଆଉ କଣ ଖାଇବି କହ? ଆମର ଲାଇଫ 4ଟା ବେଳକୁ ଖାଇଲି ଭାତ କାଲି, କଣ କରିବି? ଏଇ, ମୋବାଇଲ ହଟା। ପଡ଼ିବ ପଡ଼ିବ, ମତେ ଦେଖା ନା।
ତୁ ଏତେ ମାଡ଼ ଖାଇ ରହୁଛୁ କେମିତି? ସମ୍ଭାଳୁଛୁ କେମିତି ଏତେ ମାଡ଼?
କିଏ ମାରେ ବାଡ଼ଉଛି?
ତତେ ଯୋଉ ଗେଲୁ ମାରୁଛି, ଏତେ ମାଡ଼ ସମ୍ଭାଳୁଛୁ କେମିତି?
ଝିଅଟା ବାଡ଼ଉଛି, କଣ କରିବି କହ?
ମାନେ ତୋତେ କାଟୁନି ନା କ'ଣ?
କାଟୁନି କଣ, ପୁରା ପୋଡ଼ି ଯାଉଛି ମୋର।
ପୋଡ଼ି ଯାଉଛି, କିଛି କହୁନି। ବାବାରେ, କେମିତି ସମ୍ଭାଳି ଦଉଛି ମାଡ଼ରେ! ବାବାରେ ବାବା, ଆମେ ଗୋଟେ କଥା କହିଲେ ସହୁନି, ଗୋଟେ କଥା କହିଲେ ଚାହିଁକି ନା ଢଗ କରିଦଉଛି। ବୁଢା ବୁଢା ହେଇଯାଇଛି, 80 ବର୍ଷର ବୁଢା, ଢଗ ଦେଇଦଉଛି।
ଏଇଠି ମାମା, ଏଇଠି, ଏଇଠି, ଏଇଠି।
ଝିଅ ପାପାଙ୍କ ପରି होता है, ଜାଣିଛୁ? ଝିଅ ହେଲା ବାପାର ଲାଡଲି होता है। ହଁ, ତା ମୋର କଣ ସ୍କୁଲ ନଥିଲା। ଝିଅ ବାପାର ଲାଡଲି ହଉନି କି ପାଗଳ? ଏଟା ନୂଆ।
ସେଦିନ ମନେ ପଡୁଛି, ମୁଁ ହେଲା ବଡ ବାପା, ତୁ ମୋ ବାବାର ଲାଗଲି, ମୁଁ ହେଲା କାକାର ଲାଗଲି।
ଆସୁନି ନିତୁକୁ ଆସୁନି।
ମାମା।
ଡେଲି ତାକୁ ଚିଲ୍ଲା ନାହିଁ, ଇଏ ଗୋଟେ ପାଟି ତାର ବେଶୀ ଇଏ ହେଇଯାଉଛି।
ଅଟା ଟିକେ ନବା ପାଇଁ କେତେ ଗେଲ ତା ଦିଦିକୁ, ବାବାରେ ବାବା।
500 ଟଙ୍କା।
ନାଇଁ।
ରେଡି, 3।
ଦେଖନ୍ତୁ, ଦାଦା ଭାତିଜି ନା ଭାତିଜା, ଦାଦା ଭାତିଜି ଲଗେଇଛି, କୁସ୍ତି ଲଢୁଛି ହାତରେ। ଦେଖନ୍ତୁ କିଏ ଜିତିବ, କିଏ ହାରିବ।
କିଏ ଜିତେ କିଏ ହାରେ, ଓ ଆୟା ଆୟା, କିଏ ଜିତେ କିଏ ହାରେ। ଧର, ତୁ କାହା ପାଇଁ ଲଢୁଛୁ ଧନ?
ସେ ତା କାକି ପାଇଁ ଲଢୁଛି।
ସେ ମୋ ପାଇଁ ଲଢୁଛି।
ଏ ହରେଇଦେଲା ରେ, ହରେଇଦେଲା ରେ, ହରେଇଦେଲା ରେ, ହରେଇଦେଲା ରେ। ସେ ଠିଆ ହେଇ ପଡିବ। ହରେଇ ପାରିନି ରେ, ଏପର୍ଯ୍ୟନ୍ତ ହରେଇ ପାରିନି। ଗେଲୁ ରେ, ହରେଇ ପାରିଲୁନି ରେ। ଜାଗା ଚେଞ୍ଜ କରିଦେଲା ଗେଲୁ। ଆରେ ହାରିଯାରେ, ଛୁଆଟା ଦେହରେ ବଳ ନାହିଁ ଆଉ। ଏ ହରେଇ ଦେଲା ରେ, ଯା, କାକାକୁ ହରେଇ ଦେଲା ହେଲା।
500 ଟଙ୍କା ପାଇଲୁ। ତମକୁ ତ ମାରିବୁ ତମେ କି ବଳ ବେ?
ସାନଟା ତା ଦୁନିଆରେ ଅଛି।
ଖେଳିବୁ ବଳ କହୁଛି ନା, ମୁଁ ବଳ ଦେଖଉନି।
ସାନଟା ତା ଦୁନିଆରେ ଅଛି ପୁରା। ଦେଖନ୍ତୁ କ'ଣ କ'ଣ ସବୁ ବାହାର କରୁଛି। ଆଉ ବଡ଼ ତା ଦୁନିଆରେ ଅଛି। ସମସ୍ତେ ଜେଜା ଦୁନିଆରେ ଜେଜାର ଅଛି। ଆୟୁଷ ମତି ଭବ, ପୁଅଟିଏ ହେଇଥା ନା, ପୁଅଟିଏ ହେଇଥା ନୁହଁ, ବୁଢ଼ୀଟିଏ ହେଇଥା, ପୁଅ ଗୋଟେ ପୁଅର ମା କ'ଣ ଆସିବ। ପୁତ୍ରବତୀ ଭବ। ଓଳିକି ହେଇ ପଳେଇଲା, ମୁଁ କହୁଛି ପୁତ୍ରବତୀ ଭବ। ଏଇଟା କ'ଣ? ଏ ହେ,
ଗାଇକି ଦେଇକି ଆସ।
କଳା କଳା ହେଇଗଲାଣି।
ମଝିରେ ଗୋଟେ ଖାଉନି, ଖାଲି ନଷ୍ଟ ହଉଛି।
Matching matching.
ଆମେ ତ ଏତେ ଖାଉନୁ, ଭାଇ ଖାଉଛନ୍ତି।
ଏଠି ଆମର ସକାଳର ନାସ୍ତା ପାଇଁ ହେଇଗଲା ରୁଟି ଜଳଖିଆ ପାଇଁ। ଆଉ ଏପଟେ କରିଛି କ'ଣ ଗୋଟେ ମିକ୍ସ ତରକାରୀ କରିଛି, ସଜନା କଦଳୀ ସାରୁ ସବୁ ମିଶେଇକିରି ଗୋଟେ ମିକ୍ସ ସନ୍ତୁଳା କରିଛି। ଆଉ ସମସ୍ତେ କାମରେ ପୁରା ବ୍ୟସ୍ତ, ମାନେ ବହୁତ ବିଜି ପର୍ସନ୍ ଆମେ ସବୁ। ଦେଖନ୍ତୁ କେତେ ବ୍ୟସ୍ତ, ମାନେ ଏତେ ବ୍ୟସ୍ତ ତ ଆପଣମାନେ କେବେ ଦେଖିନଥିବେ। ଓହୋ, ଏପଟେ ଜଣେ ରୁଟି ବେଲୁଛି, ଏପଟେ ଜଣେ ରୁଟି ବେଲୁଛି। ଖାଇଲା ବାଲା କହୁଛି ଛଅ ଜଣ ଲାଗିଛି କାମରେ, ଏତେ ଡେରି କାହିଁକି? ମାନେ ଛଅ ଜଣ ଯେ କେତେ କାମ କରୁଛି ସେଇଟା ଦେଖନ୍ତୁ। ଏପଟେ ନିତୁ ବାହାରିଛି ସବୁ ସଫା କରିବା ପାଇଁ। ଏଗୁଡ଼ା ଲୁଗାପଟା ଯେଉଁ ଆମେ ପିନ୍ଧିଥିଲୁ 3 ଦିନ 4 ଦିନ ଯାକ, ଏଗୁଡ଼ା ସବୁ ସଫା ହେବ, ହାତରେ ସବୁ ସଫା ହେବ, ମେସିନ୍ରେ ପଡ଼ିବ ନାହିଁ। ନିତୁ ଆଜି ଫରମାଇଶ ଦେଲାଣି, ଦିଦି ତମେ ତରକାରୀଟା ତମେ କର, ଆଳୁଦମ କର। ଆଳୁଦମ ହେବ, ମୁଁ କାଟି ଦେଇଛି, ତମେ ଆଳୁଦମ କର, ମୁଁ ଭାତଟା ବସେଇଦେବି। ହଁ, ମୁଁ ଆଜି ସଫାସଫି ପୁଳାଇ କରିବି। ତ ପୁଳାଇ ସଫାସଫି ହେଇଯାଇଛି ମେସିନ୍ରେ, ସେଗୁଡ଼ା ଶୁଖା ହେଇଯାଇଛି। ଆଉ ଲୁଗାପଟା ଯେଉଁଗୁଡ଼ା ଭଲ ଭଲ ଶାଢ଼ୀ ଯେଉଁଗୁଡ଼ା, ସେଗୁଡ଼ା ହାତରେ ସଫା ହେବ ନା, ସବୁ ହାତରେ ସଫା ହେଇକିରି ଛାତ ଉପରେ ଶୁଖିବ, ତେଣୁକରି ଟାଇମ୍ ଲାଗିବ। ତମେ ଏବେ ଖାଇଦିଅ। ତ ମୋ ପାଇଁ ଏଠି ଆଶା ତରକାରୀ ବାଢ଼ି, ଆଶା ବାଢ଼ିଥିଲି ତମର। ତ ମୋ ପାଇଁ ଏଠି ନିତୁ ତରକାରୀ ସନ୍ତୁଳା ବାଢ଼ି ଦେଇଛି। କହିଲା, ଦିଦି ତମେ କେଇଟା ରୁଟି ଖାଇବ ସେତିକି ନିଅ, ମୁଁ ଭାତ ବସେଇ ଦେଉଛି। ମୁଁ ଭାତ ବସେଇ ଦେଇ ଯିବି ସଫାସଫି କରିବା ପାଇଁ। ମୁଁ ରୁଟି ଖାଇବିନି ବେଶୀ, ତିନିଟା ରୁଟି ହିଁ ନେବି। ଏମାନଙ୍କ ପାଖରେ ହେବ କି ନ ହେବ।
କାରଣ ଏମାନେ ସାନ ଗୁଡ଼ାକ ରୁଟି ବହୁତ ନଷ୍ଟ କରୁଛନ୍ତି। ଚାରିଟା ଅଛି ରୁଟି। ନିତୁ, ହବ? ପଖାଳ ଅଛି? ମୁଁ ଏବେ ଖାଇଦେଉଛି, ମୋତେ ଭୋକ ହେଲାଣି, ମୁଁ ଖାଇଦେଉଛି। ଓ, ଏମିତି ଦେଖିଛନ୍ତି ଖେଳ? ଏଁ, ରୋଷେଇ ଜିନିଷ ନେଇକିରି ଖେଳ କେବେ ଦେଖିଛନ୍ତି ଏମିତି ଖେଳ? ଏଁ, ବାପରେ ବାପ! ଏ ଗେଲୁଆ, ଖାଇବା ଚାଲ, ତୁ ଖାଇଦବା। ଖେଳୁ ଖେଳୁ ପୁରା ହାଲିଆ ହେଇଗଲା, ଶୋଇ ପଡ଼ିଲା। ଆଉ ଜଣେ ହାଲିଆ ହେଇଗଲା। ଦେଖିଲ, ସବୁ ପକେଇଦେଲା ଚୋବେଇ ଚୋବେଇକି। ମୁଁ ଖାଇଦେଲି, ଆଶା ଖାଇଦେଲା। ଏବେ ନିତୁ ଲାଷ୍ଟକୁ ଏକୁଟିଆ ଖାଉଛି। ସେ ଲାଷ୍ଟକୁ ସଫାସଫି କଲା। ଆଉ ଏପଟେ ଓହୋ, ଝିଅ ତାର କରୁଛି ଅଣ୍ଡା ଅମଲେଟ୍। ସିଏ ଖାଇବନି ରୁଟି, ସିଏ ଖାଇବ ଅଣ୍ଡା ଅମଲେଟ୍। 2ଟା ଅଣ୍ଡା କରିଦେଇଛି, ଆଉ ଛାଡ଼ିବାର ନାହିଁ। ବାଲ୍ଟିଏ ଶୁଖେଇବା ପାଇଁ ଦେଇଛି ମୋତେ। ଏବେ ବାଲ୍ଟିଏ ନେଇକି ଶୁଖେଇବାକୁ ଯିବାକୁ ପଡ଼ିବ। କେମିତି ବାଲ୍ଟିଏ ନୁହଁ, 3 ବାଲ୍ଟି ଏବେ ଶୁଖେଇବାକୁ ପଡ଼ିବ। ମାନେ ସବୁ ଗୁଡ଼ାକ ଭାରି ଭାରି ଶାଢ଼ୀ ଆଉ ଡ୍ରେସ୍। 2 ବାଲ୍ଟି ହେଉଛି ଶାଢ଼ୀ, ଗୋଟେ ବାଲ୍ଟି ହେଉଛି ଡ୍ରେସ୍ ପଟା। ଏଗୁଡ଼ା ଏବେ ଯିବି ଛାତ ଉପରେ ଶୁଖେଇବାକୁ। ଏମାନେ ସବୁ ବ୍ୟସ୍ତ ନା, ରୋଷେଇବାସ ସବୁ ବ୍ୟସ୍ତ, ସେଇଥିପାଇଁ ମୁଁ ଶୁଖେଇ ଦେଇକି ଆସେ। ଆଚ୍ଛା ଚାଲ, ଶୁଖେଇ ଦେଇକି ଆସିବା। 2 ଜଣ ହେଲେ ଜଲ୍ଦି ହେଇଯିବ। ଯିବ? ହଁ ଚାଲ, ଆସ। ଏବେ ଯିବ କଲାଣି। ଚାଲ, ଛାତ ଉପରେ ଯାଇ ଦେଖା ହବା। ହଁ, ମୁଁ ତ ଏ ଧରିଦେବି ଆଉ। ହଁ ସୁନା, ସୁନା, ଆମେ କୋଉଠି ଯାଉଛୁ? କୋଉଠି କୋଉଠି ଆମେ ଏବେ କୋଉଠି ଯାଉଛୁ? କଣ ଯାଉଛୁ କୋଉଠି? ଦେଖ, ମୁଁ ଚପଲ ବାହାର କରିଦବ। ମୁଁ ତ ଚପଲ ବାହାର କରିଦଉଛି। ଯିବା କୋଉଠି? ମାମା। ଉଠ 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 ଉଠ। କୋଉଠି ଯିବା? ର ର ର। ହଁ ଶୁଣ, ନା ନା, ଏଡ଼ ନା, କୋଉଠି ଯିବା? ମାମା। ଆମେ ଏବେ ଯାଉଛୁ ମାମା, ମାମା ଯାଉଛୁ। ତା ବମା, ତା ବମା ଦିଦି ତଳେ ତଳେ ଯାଉଛୁ। ଏ କି ମଜା, କି ମଜା, ମଜା। ତା ବମା ତା ଦିଦି ତଳେ ସଫା କରୁଛି ପୁରା। ଇରେ ବାବା, ଇରେ ବାବା, ଇରେ ବାବା। ଏଇଠି ତା ଦିଦି ଆଉ ତା ବମା ସଫାରେ ବ୍ୟସ୍ତ। ପଳେଇଲା। ଏ ଏ ଏ ଗଳିଟା ସଫା କଲା। ପୂଜା ପର୍ବାଣୀ ସମୟରେ ଅସନା ରହିଲେ ଭଲ ଲାଗେ ନା, ଘର ଅଳିଆ ଫଳିଆ ହେଇକି ରହିଲେ ଭଲ ଲାଗେ ନା। ଏଇଟା ଆଜି ସଫା କରିକି ନିଆଁ ଲଗେଇ ପୋଡ଼ା ହବ ସବୁ। ଦିଦି, ଦିଦି।
ବର୍ଷା ନ ହଉଥିଲେ ସରିଯାଇଥାନ୍ତା।
ହଁ, ଚାଲ ଘର, ଘର ଚାଲ, ଘର ଚାଲ। ଆଡ଼େ କ'ଣ? ନା ନା ନା, ତାକୁ ପଳଉଛି ରାସ୍ତା ଆଡ଼କୁ। କେତେ ଚାଲ, ଆସ, ଡାକ ତାକୁ। ପଳଉଛି, କେତେ ସୁନ୍ଦର ରାସ୍ତା ଆଡ଼କୁ ପଳଉଛି। ଖରା ଖରା ଖରା, ଚାଲ ଚାଲ ଚାଲ, ପଳେଇ। ଭାଉ ଅଛି। ମାମା, ଦିଦି, ପିବି ଆ, ପିବି ଆ। ଦେଖିଲ ଦେଖିଲ, ଟାଣୁଛି କେମିତି, ଟାଣୁଛି। ଆରେ ଖରା ତ ନୁ, ଖରା ଦେଖ କେମିତି ଟାଣୁଛି ମତେ। ପିବି ଆ, ପିବି ଆ, ଆଛ ଆଛ, ଆ ନୁହଁ, ପିବି ଆଛ ତ, ଆଛ ତ, ପିବି ଆଛ ଆଛ ଆ। କୋଉଠି ଖରା, ଖରା ଦେଖ କେତେ ଜୋର ଖରା। ମା, ଖରା ଦେଖିଲୁ ବାବା, କି ଖରା। ଶୁଣୁ, ଏତେ ଖରାରେ ଯିବା? ବହୁତ ଖରା, ଯିବାନି। ଖରା ବା, ଖରାରେ କୋଉଠି ଯିବା? ଖରାରେ ରୋଷେଇ ହଉଛି ବା, ରୋଷେଇ ହଉଛି। ମାମାକୁ ହେଲ୍ପ କରିବି। ବମା, ବମା ରୋଷେଇବାସରେ ବ୍ୟସ୍ତ, ଏଇ ସଫାସଫିରେ ବ୍ୟସ୍ତ ନା। ମୋ ମାମାକୁ ହେଲ୍ପ କରିବି ପା। ମାମା ଏକୁଟିଆ ପାରିବେନି, କାନ୍ଦୁ କାନ୍ଦୁ କରିବେ। ତା ମା କଥା କହିଲେ ସିଏ ଆଉ ତା ମା କଥାରେ କମ୍ପ୍ରମାଇଜ ନାହିଁ। ମା କଥା କହିଲି ନା, ତା ମା ଏକୁଟିଆ ହେଲ୍ପ କରିବି ବୋଲି କହିଲା, ସୁରସୁର କିନି ପଳଉଛି ଘର ଆଡ଼େ। ଏପଟେ ଆଶା ସଫାସଫି କରୁଛି, ଆଶାର ଝିଅର ସଫାସଫି କରୁଛି, ଆଉ ନିତୁ ରୋଷେଇ କରୁଛି। ଆଉ ମିଶାମିଶି କରି ଆଜି ସବୁ କାମ ହେଉଛି। ମୁଁ ଶାଗ ଫାଗ ସବୁ ବାଛିକି ଦେଇଛି, ଶାଗ ବାଛି ଦେଇଛି, ଆଶା ପନିପରିବା କାଟି ଦେଇଛି। ଏମିତି ଭାଗ ବାଣ୍ଟ କରି ସବୁ କାମ କରୁଛି। ସାନଟା କାନ୍ଦିଲା ବୋଲି ମୁଁ ତାକୁ ନେଇ ଆସିଲି ତା ବମା ପାଖରେ। ଚାଲନ୍ତୁ ଯିବା ଉପରେ। ମୁଁ ଗାଧେଇନି ଏପର୍ଯ୍ୟନ୍ତ, ଗାଧେଇବି। ଆଉ ଗୋଟେ ଦେଖନ୍ତୁ, ଘରକୁ ଯିବ ନାହିଁ। ଏଇ ତଳୁ ତଳୁ ଆଣିଲି ଉପରକୁ, ସେ ଏଇଠି ବସିଛି। ସେ ଘରକୁ ଯିବ ନାହିଁ, ମନା କରୁଛି, ଘରକୁ ଯିବ ନାହିଁ। ଘରେ ପଶିବ ନାହିଁ, କବାଟ ଖୋଲି ଦେଇଛି, ପଶିବନି ଘରେ। ବସି ଘରକୁ ଯିବୁନୁ କାହିଁକି? କାହିଁ ଘରକୁ ଯିବୁନୁ? କାହିଁକି ଯିବୁନୁ ଘରକୁ? ସେ ଯିବନି ଘରକୁ। ନିତୁ ମନା କରୁଛି। ନାଇଁ ନାଇଁ ନାଇଁ, ଆଙ୍କ ଘରକୁ ଯିବ। ଆଙ୍କ କୋଉଠି ଯିବୁ?
ବସିଲା, ଫେର ଯିବନି ଘର। ଯା, ଗଲା ଝିଅ ତମର ହାତରୁ। ମମି ଚାଲେ, ମାମା ଯିବୁ। ମାମା କୋଉଠି? ମାମା କୋଉଠି? ବୋ ମାମା, ଦିଦି, ବୋ ମାମା, ଦିଦି, ବୋ ମାମା ତଳେ ଅଛି, ସେ ତଳେ ଯିବ। ହେ, ପିନ୍ଧନା ଏଗୁଡ଼ା। ଚାଲ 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 ଚାଲେ, ସେ ତଳେ ଯିବ। ଦିଦି, ବୋ ମାମା ଅଛି ତଳେ। ଡର ଲାଗୁଛି, ପଡ଼ିଯିବୁ ତ। ଦିଦି, ବୋ ମାମା ତଳେ ଅଛି, ସେ ତଳେ ଯିବ। ମାମା କାନ୍ଦିଲେଣି, ଯା, କାନ୍ଦିଲେଣି ମାମା। ମାମା କାନ୍ଦିଲେଣି। ଦେଖ କେତେ ଦାୟିତ୍ୱ। ସେ କଳସର ଫୁଲ ଗୁଡ଼ା ତଳେ ପଡ଼ିଗଲା, ସେ ଫୁଲ ଉଠେଇକି ସେ ଉପରେ ରଖିକି ତାପରେ ଆସୁଛି। ଆଚ୍ଛା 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 ଆଚ୍ଛା। ପିପି ପିପି, ସେଇ ହାତ, ସେଇ ହାତ, ଏ ହାତ, ଏ ହାତ। ହେ, ବୋମା ଆସିଲେଣି ବା, ବୋମା ପଳେଇ ଆସିଛନ୍ତି। ଚାଲ, ଏ ଦିଦି ପଳେଇ ଆସିଲେଣି। ଚାଲ ପଳେଇ, ଚାଲ ପଳେଇ। ଦିଦି, ବୋ ମାମା ତଳେ। ମତେ କହୁଛି ରହ ରହ, ମୁଁ ଯାଉଛି। ଦିନ ସାରା ସେ ଲୁଗାପଟା ସବୁ ଛାତ ଉପରେ ପଡ଼ିଥିଲା। ଏବେ ଆସିଛି 5:30ରେ ଲୁଗାପଟା, 5:25ରେ ଆସିଛି ଲୁଗାପଟା ଉଠେଇବାକୁ। ଦେଖନ୍ତୁ, ସବୁ ପଡ଼ିକି କି ଅବସ୍ଥା।
ମୁଁ ଯେତେବେଳେ ମୁଁ ଯେତେବେଳେ ଶୁଖିବାକୁ ଉଠେଇ ଦେଇକି ଗଲି, ନଉଟେଇ ନଉଟେଇକି ଗଲି।
ସବୁ ଶୋଇଛି ବିନ୍ଦାସ। ସବୁ ତଳେ ଗଡୁଛି। ଆରେ, ଏଇଟା ତଳ ହେଇଗଲା କ'ଣ ଏମିତି? ଆମେ ଶୁଖିଲା ବେଳେ ତ ତଳ ନଥିଲା ତ।
ଏଇ ଭାରି ଜିନିଷ ପଡିଛି।
ଆଉ ଗୋଟେ ଦେଖନ୍ତୁ, ଶାଢ଼ୀକୁ ପିନ୍ଧି ଲେହେଙ୍ଗା କରି ପିନ୍ଧି। ସନ୍ଧ୍ୟା ହେଇଗଲାଣି, ଖରା ଥାଉ ତ ଜିନିଷ ନେଇ ନେବା କଥା। ପରେ ବୋଧେ ଏଗୁଡ଼ା ଆଣିକି ନିତୁ ବୋଧେ ପକେଇ ଦେଇକି ଯାଇଛି ନା ନିତୁ? ଓହୋ, ଏଗୁଡ଼ା ତ ପରେ ଆଣିକି, ଏଗୁଡ଼ା ସଫା ହେଇଛି ସବୁ। ସବୁ ପବନରେ ଏଠି ଶୁଖେଇଥିଲି, ଆସି ଏଠି ପଡ଼ିଲାଣି ସବୁ ଜିନିଷ। ତ ଚାଲନ୍ତୁ, ସବୁ ଜିନିଷ ଗୁଡ଼ା ଟିକେ ଭାଙ୍ଗିକି ନେଇ ନେବା। ଏଇଠୁ ଏକାଥରେ ଭାଙ୍ଗିକି ନେଇଗଲେ ସୁବିଧା ହବ ନା। ଚାଲନ୍ତୁ, ଆମେ ଶୁଖେଇଲେ ଯେତେବେଳେ ସେ ପୁରା ଏତେ ଲାଗିନଥିଲା ତଳେ। ଆଁ।
ସବୁ ତ ଉଠିଗଲା, ତଳର କାଦୁଅ ରହିଛି।
ଦିଟା ଲୋକ ଶାଢ଼ୀ ସେମ୍, ଜାଣିହଉନି। କେମିତି ଜାଣୁଛ କୋଉଟା କାହାର?
ମୁଁ ଆଣିଥିଲି ଫାଷ୍ଟ।
ପୁରା ସଞ୍ଜ ହେଇଗଲାଣି। ଏବେ ତ 5:40 ହେଇନଥିବ, ସଞ୍ଜ ହେଇଯାଉଛି ନା। ଆଉ 5 ମିନିଟ୍ରେ ସଞ୍ଜ ହେଇଯିବ, 5 ମିନିଟ୍ରେ। ଜଲ୍ଦି ଭାଙ୍ଗ, ଜଲ୍ଦି ଭାଙ୍ଗ ଜିନିଷ, ସଞ୍ଜ ହେଇଗଲାଣି।
ଶୀତ ଦିନ ପଶିବ।
ତ ଚାଲନ୍ତୁ, ସବୁ ଜିନିଷ ଭାଙ୍ଗି ଭୁଙ୍ଗିକି ରଖିଦେବା, ନେଇଯିବା ଛାତ ଉପରୁ। ସଞ୍ଜ ହେଇଗଲାଣି। ଗେଲୁକୁ ଛାଡ଼ିବାକୁ ଯିବି। ଗେଲୁ କହିଲା, ପିଇସି ମତେ ଛାଡ଼ିକି।
ଦିଦିଙ୍କର ଏଇଟା ଶୁଖିନି।
I ହୋ କିସି ବଗି।
ତାକୁ କୋଉ ଭଳିଆ ଲାଗୁଛି କହିଲ?
ଏଇ ଯୋଉ କଣ କୁହନ୍ତି ସେଟା।
ସି ଗେଲୁକୁ ଛାଡ଼ି ଦେଇକି ଆସିଲି ଟ୍ୟୁସନ୍। ଛାଡ଼ିକି ଆସିଲାକୁ ନିତୁ ଚା ବସେଇଛି। ତ ନିତୁ ଟିକେ ଚା ପତି କମ୍ ଦେଉଛି ବୋଲି ମୁଁ ଆସିକି ଆଉ ଟିକେ ଚା ପତି ଦେଇଦେଲି। ତ ସିଏ ଯାଇଛି ଝିଅକୁ ଖୁଆଇବାକୁ। ତ ମୁଁ ଆଶା ସଞ୍ଜ ଦେଉଛି, ନିତୁ ଝିଅକୁ ଖୁଆଇବାକୁ ଯାଇଛି। ସେତିକିଟା ମୁଁ ଚାଟା ଟିକେ ଦେଖିଦେଉଛି। ତ ଦେଖିବା, ଚା ପୁରା ଫୁଟୁଛି। ଆଉ ସେମାନେ ଚା କଲେ ଚା ପୁରା ଧଳା ଧଳା ଲାଗେ। ଚା ପତି କମ୍ ଦିଏ ଆଉ ଚା ଟିକେ କମ୍ ଫୁଟାଏ, ସେଥିପାଇଁ ତାର ଟେଷ୍ଟଟା ଆସୁନି। ତ ସେଇ ଯୋଗୁଁ ମୁଁ ଚା। ଏବେ 8ଟା ହେଇଗଲାଣି। ଏବେ ଯାଉଛି ଗେଲୁ ରାଣୀକୁ ଆଣିବାକୁ ଟ୍ୟୁସନ୍ରୁ। ତାକୁ ଛାଡ଼ିଛି 6ଟାରେ ଟ୍ୟୁସନ୍ ଛାଡ଼ିଛି, ଏବେ ଯାଉଛି ଆଣିବାକୁ। ତାର ଫରମାଇଶ, ପିଇସି ଆସିବ ଆଣିବାକୁ। ତ ମୋତେ ହିଁ ଯିବାକୁ ପଡ଼ିବ ଆଣିବାକୁ, ଆଉ ନହେଲେ ଘରେ ଯାଇକିରି ପୁରା ତାମସା କରିଦେବ। ଯାଉଛି ତାକୁ ଆଣିବାକୁ। ଏଇଠି ଘର, ଏଇଠି ଟ୍ୟୁସନ୍, ଏପଟେ ଟ୍ୟୁସନ୍, ତିନିଟା ଘର ଛାଡ଼ିକି ଟ୍ୟୁସନ୍। ତ ଚାଲନ୍ତୁ, ଯାଇ ତାକୁ ନେଇ ଆସିବା, ତାପରେ ଦେଖା ହେବା।
ଆଉ ଥରେ ବୁଲିଥିବୁ ସେଟା ପୁରା ଦୋଷ।
6 ତାରିଖ ପୁରା।